ଯେ ଆମର 314 ବ୍ଲକରୁ ପିଲା ଆସିଛନ୍ତି, ଯେଉଁଥିଲାଗି ଯେ ତାଙ୍କୁ ଟ୍ରେନିଂ ଦିଆ ଚାଲିଛି। ଆଗକୁ ଆମର ଯେଉଁଟା PM ସୂର୍ଯ୍ୟଘର ବିଜୁଳି ମୁକ୍ତ ଯୋଜନା ଯେଉଁଟା ରହିଛି, 300 ୟୁନିଟ୍ ବିଜୁଳି ଫ୍ରି, ସେଥିଲାଗି ବି ତା ପାଇଁ ବି କାମ ଚାଲିବ। ଯେଉଁଟା ସୋଲାର ସିଷ୍ଟମ୍ ଲାଗିବ, ଯେମିତି ପ୍ରତି ଘରେ ଲାଗିପାରିବ, ସେଥିପାଇଁ କରାହେଉଛି। ଆଉ ପ୍ରତିଟି ଚାଷୀଙ୍କୁ କେମିତି ଉନ୍ନତିକରଣ କରାଯିବ, ତା ପାଇଁ ଆଜି କାମ ଚାଲୁଛି। କାଟାଗୋରୀ ଯେଉଁମାନେ ରହିଛନ୍ତି ଆମର ଗରିବ ଶ୍ରେଣୀର, ଯେଉଁମାନେ ଆମର ସୋସାଇଟିର ମେମ୍ବରସିପ୍ ଅଛନ୍ତି, ସେଇମାନଙ୍କୁ ହିଁ କେବଳ ଦିଆଯିବ ଏଥିରେ, ଯେଉଁମାନେ ଆମର ସୋସାଇଟିର ମେମ୍ବରସିପ୍ ନେଇସାରିଛନ୍ତି।
କେତେ ଆକ୍ଚୁଆଲି ଖର୍ଚ୍ଚ ହେଉଛି ଗୋଟେ ଘରକୁ ଆଲୋକୀକରଣ?
ଆମେ ତାଙ୍କୁ ଆଲୋକୀକରଣ କରିବା ଲାଗି ଯେହେତୁ ଆମେ ଲୋନ୍ରେ ତାଙ୍କୁ ଦେଇଦେବୁ, କିଛି ବି ତାଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟର ସବସିଡ଼ି ପଇସା ଅଛି ତାଙ୍କୁ ଆସିଯିବ, ସେମାନେ ତାଙ୍କର ଯେଉଁଟା EMI ଥିବ ତାଙ୍କର ସୁଝିବେ।
କେତେ ଟଙ୍କା ଯଦି ଜଣେ ଚାହିଁବ 3ରୁ 4 ବଖରା ଘରକୁ ଆଲୋକୀକରଣ, ଲାଇଟ୍ ଫ୍ୟାନ୍ ଲଗେଇବା?
ଦେଖନ୍ତୁ, ସେଟା ତ ଆପଣ ସବୁବେଳେ ନ୍ୟୁଜ୍ରେ ଦେଖୁଥିବେ, 1 କିଲୋୱାଟକୁ କେତେ କ'ଣ କେତେ ସବୁ ଯାକ ଜାଣିଛନ୍ତି। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଯାହା ବି ସବସିଡ଼ି ଅଛି, ସବସିଡ଼ି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ସେମାନେ ତାଙ୍କର ଲୋନ୍ରେ ସୁଝିବେ। ଆମେ ତାଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ, ସେମାନେ ଘରେ ଲଗେଇ ପାରିବେ ସୋଲାର, ଯେଉଁଟା ମାଗଣାରେ, ଯେଉଁଟା ଆମ ପିଲାଙ୍କ ଦ୍ୱାରା ପ୍ରତି ଗାଁରେ ପିଲା ପୋଷ୍ଟିଂ ହେଉଛନ୍ତି, ଯେଉଁଟା ଆମର ପ୍ରତି ପଞ୍ଚାୟତରେ ପିଲା ପୋଷ୍ଟିଂ ହେଉଛନ୍ତି, ପ୍ରତି ଗାଁରେ ପିଲା ପୋଷ୍ଟିଂ ହେଉଛନ୍ତି, ପ୍ରତି ବ୍ଲକରେ ପିଲା ପୋଷ୍ଟିଂ ହେଉଛନ୍ତି। ଆମର ଏବେ ଜିଲ୍ଲା ନୁହଁ, ଆମର ଓଡ଼ିଶା ନୁହଁ, ଆମର ମିନିମମ୍ 22ଟା ରାଜ୍ୟରେ କାମ ଚାଲିବ, ଯେଉଁଟା ଯେ ଆମେ 7ଟା ରାଜ୍ୟ ପୁରା ସ୍ପିଡ଼ କରିସାରିଛୁ ଅଲରେଡ଼ି। ଆଉ ଏବେ ଆମର 5ଟା ରାଜ୍ୟ ପୁରା ସ୍ପିଡ଼ ଅଛି। ଓଡ଼ିଶାରେ 314 ବ୍ଲକରେ ଅଲରେଡ଼ି ପିଲା ଅଛନ୍ତି।
ଆଚ୍ଛା, କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ମିଳୁଛି?
1 କିଲୋୱାଟ୍ରେ ଆମେ ଯେତିକି ଜାଣିଛୁ ଯେ 55,000 ସବସିଡ଼ି ମିଳିବ ଏଥିଲାଗି।
ଦେବାକୁ କେତେ ପଡ଼ିବ ଲୋକଙ୍କୁ?
ନାଇଁ, ଲୋକଙ୍କୁ ଆମେ ଲୋନ୍ରେ ଯୋଗାଇ ଦେବୁ। ଯେଉଁଟା ତାଙ୍କ ପାଇଁ ଅସୁବିଧା ଥିଲା କି ଏତେ ବର୍ଷ ହେଲାଣି ହେଉଥିଲା, ତାଙ୍କୁ ଯେଉଁଟା ଅସୁବିଧା ଥିଲା ଯେ ମାନେ ଲଗେଇବା ଲାଗି ପଇସା ଯଦି 50, 60,000 କି 70,000, 75,000 ଆଣିବେ କେଉଁଠୁ, କି ଲକ୍ଷେ ଟଙ୍କା ବି ଯଦି ଦରକାର ପଡ଼ୁଛି, କିନ୍ତୁ ଆମେ ତାଙ୍କୁ ପୁରା ଲୋନ୍ରେ ଯୋଗାଇ ଦେବୁ, ଜମା ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ।
ଆଜି ଯେଉଁ ମିଟିଂଟା ଏଠି କରାଯାଇଛି, ଆମେ ଆମ ମେମ୍ବରମାନେ ସମସ୍ତେ ତାର ସୁବିଧା ପାଆନ୍ତୁ। ଆମର ସୂର୍ଯ୍ୟ ଘର ଯୋଜନା ଷ୍ଟାର୍ଟ କରାଯାଉଛି, ତା ସହିତ ଗୋଟେ କୁସୁମ ଯୋଜନା ଷ୍ଟାର୍ଟ କରାଯାଉଛି, ଯେଉଁଟାକି ଆମର ସୋଲାରକୁ ନେଇକି, ସୋଲାର ୟୁଜ୍ କରିକି କେମିତି ଆମେ ପାଣି ପାଇପାରିବା, କୃଷକ ଶ୍ରମିକମାନେ ଆମେ କେମିତି ପାଣି ପାଇପାରିବା। ତା ସହିତ ଆମେ ଇଲେକ୍ଟ୍ରିକ୍ ଯେଉଁ ଆମର ସୂର୍ଯ୍ୟ ଘର ଯୋଜନା ଷ୍ଟାର୍ଟ କରାଯାଉଛି, କେମିତି ଆମେ ବିଜୁଳିର ସୁବିଧା ପାଇପାରିବା ଆଉ ଶସ୍ତାରେ ପାଇବା, ସୁବିଧାରେ ପାଇବା। ତା ସହିତ ଆମର ଯେଉଁ 314ଟା ବ୍ଲକରେ ଆମର ଷ୍ଟାଫ୍ ମାନେ ଅଛନ୍ତି, ତାର ସୁବିଧା ପାଉଛନ୍ତି, ସେମାନେ ଘରେ ଘରେ ନେଇକି ପହଞ୍ଚାଇବାର ଦାୟିତ୍ୱ ନେଉଛନ୍ତି। ଖୁସି ଲାଗୁଛି ଯେ ଏମିତି ଗୋଟେ ସୁବିଧା ଆସିଲା ଯେ କି ଗରିବ ଶ୍ରେଣୀର ଲୋକଟିଏ ବି ସେ ତା ନିଜ ଘରେ ଲଗେଇକି ତାର ସୁବିଧା ପାଇପାରିବ।
କେତେ ଟଙ୍କା ଆଜ୍ଞା ସବସିଡି ମିଳୁଛି ଆଉ ଆପଣ କେତେ ଟଙ୍କା ଲୋନ୍ ଯୋଗାଇ ଦେଇପାରିବେ?
ଏବେ ତ ମୁଁ ତା ବିଷୟରେ ଭଲ ଭାବେ ଜାଣିନି। ବାକି ଯେଉଁ ଆସିଛନ୍ତି, ଟ୍ରେନର ଆସିଛନ୍ତି, ସେମାନେ ଟ୍ରେନିଂ ଦେବେ, ସେ ବିଷୟରେ ଅବଗତ କରାଇବେ, ଲୋକମାନେ ଜାଣିବେ, ତାର ସୁବିଧା ପାଇପାରିବେ। ତା ସହିତ ଯେତିକି ଷ୍ଟାଫ୍ ସବୁ ଆସିଛନ୍ତି, ସେ ବି ତାର ବିଷୟରେ ଜାଣିକି ଆଗକୁ ବଢ଼ିବେ।
ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସର୍ଭିସର ଆଡ଼ିସନାଲ୍ ସେକ୍ରେଟାରୀ ହିମାଂଶୁ ରଞ୍ଜନ ରାଉତ। ଆଜି ଯେଉଁ ପ୍ରୋଗ୍ରାମଟା କରାହେଉଛି ଲୋକଙ୍କ ସୁବିଧା ପାଇଁ, ଯେଉଁ ଲୋକମାନେ ବି ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ ଅଧିକା ଦେଉଛନ୍ତି, ସେଥିପାଇଁ ଆମେ ଗୋଟେ ସୂର୍ଯ୍ୟ ଯୋଜନା ଷ୍ଟାର୍ଟ କରିଛୁ। ଆଉ ଆମେ ଚାହୁଁଛୁ ପ୍ରତ୍ୟେକ ଗରିବ ଲୋକ ଯେମିତି ଘରେ ଘରେ ଲଗେଇ ପାରିବେ। ଆଉ ସେଥିପାଇଁ ବି ଆମେ ସେମାନେ କିଛି ପଇସା ଦେବେନି। ଯାହା ପାଖରେ ପଇସା ଅଛି ସେମାନେ ସିନା ଲଗେଇ ପାରିବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମିତି ସେମାନେ କେମିତି ଲଗେଇବେ? ସେଥିପାଇଁ ଆମେ ସେମାନଙ୍କୁ ଲୋନ୍ ଯୋଗାଇ ଦେବୁ ଆଉ ସବସିଡ଼ି ବି ଯୋଗାଇ ଦେବୁ। ଆମେ ଚାହୁଁଛୁ ପ୍ରତ୍ୟେକ ଘରେ ଯେମିତି ଲୋକ ମାନେ ବିନା ଇଲେକ୍ଟ୍ରିକ୍ ବିଲ୍ରେ ଯେମିତି ସୂର୍ଯ୍ୟ ଯୋଜନାର ସୁବିଧା ପାଇପାରିବେ।